ମୁଁ ସ୍କୁଲ 10ଟାରୁ ଆସୁଥିଲି। ରାସ୍ତା ମଝିରେ ଯୋଉ ମାଷ୍ଟର ଭାଇ, ଆମ ଟ୍ୟୁସନ ଟିଚର, ସେ କହିଲେ କି ତାଙ୍କୁ କହ ସେ ସିଆଡ଼େ ଯିବେ, ତୁ ଅଲଗା ରାସ୍ତାରେ ଆସେ। ମୁଁ କହିଲି ନାଇଁ, ମୁଁ ସେମାନଙ୍କ ସହିତ ଯିବି। ସେ କହିଲେ ନାଇଁ, ତୋ ଦେହ ଭଲ ନାହିଁ, ମୁଁ ତତେ ଡକ୍ଟର ପାଖକୁ ଦେଖେଇବି। ତାପରେ ସେ ସେଇ କଥା କହିଲେ, ଟ୍ୟୁସନ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସେ ମତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମତେ ସେମାନଙ୍କ ସହିତ ଛାଡ଼ିଦେଲେ।
ଠିକ ଅଛି, କିଛି ଅସୁବିଧା
ତୋତେ ବାଡ଼ିଆ ବାଡ଼ି କରିଛନ୍ତି?
ନା।
ବନ୍ଧୁକ ଦେଖେଇଥିଲେ?
ନା।
ଠିକ ଅଛି, ଠିକ ଅଛି, ହଉ, ଠିକ ଅଛି।
ଠିକ ଅଛି, କିଛି କରିବା ଦରକାର ନାହିଁ।
ଜାଣିବାକୁ ପାଇଲେ କେତେବେଳେ କଣ ହେଇଛି ଆପଣ?
10ଟା ବେଳେ ଯେତେବେଳେ ସାନ ପୁଅ ଆସିଲା, ମୁଁ ପଚାରିଲି, ପୁଅ ତୁ କଣ ଏକା ଆସିଲୁ, ଭାଇ? ନା, ଭାଇ ଗୋଟେ ଅଲଗା ବାଟରେ ଗଲା, ମୁଁ ଗୋଟେ ଅଲଗା ବାଟରେ ଆସିଲି। ମୁଁ କହିଲି କ'ଣ ପାଇଁ? ନା, ଆମେ ଦୁଇ ଜଣ ରେସ୍ ଲଗେଇଥିଲୁ। ମୁଁ କହିଲି ରେସ୍ ଲଗେଇକି ତତେ କହିଥିଲି ନା ଭାଇ ସହିତ ଆସିବୁ, ତୁ କ'ଣ ଛାଡ଼ିକି ପଳେଇ ଆସିଲୁ? ନା, ଭାଇ ପଛରେ ଆଉଛି। ମୁଁ ଆଉ ତାପରେ ସେ କଥାଟାକୁ ଏତେ ଧ୍ୟାନ ଦେଲିନି। ମୁଁ ଗଲି ଠାକୁର ପୂଜା କଲି। ଠାକୁର ପୂଜା କଲା ପରେ କଲ୍ ଆସିଲା ତାଙ୍କ ଫୋନ୍କୁ। ମୋତେ ଆସିକି ପୁଅ ଦେଲା, ମାମା ଫୋନ୍ ଆସିଛି। ପୁଅ ତୁ କଥା ହ, ମୁଁ ଠାକୁର ପୂଜା କରୁଛି। ସିଏ ସାଡ଼ୁ ତାଙ୍କୁ କହିଲେ ଯେ ଯିଏ ବାବା କି ମାମା ଅଛନ୍ତି ତାକୁ ଦେ। ସେ ସେଇଠୁ ମୋତେ ଦେଲା। ମୁଁ କଥା ହେଲି, ସେ ମୋତେ ସଡ଼ନ୍ କହିଲେ ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି ମୋ ପୁଅ ତମ ପାଖରେ କ'ଣ ପାଇଁ ଅଛି? ତମେ କିଏ, କାହାକୁ ଖୋଜୁଛ କହୁନ? ନା, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି ମୋ ପୁଅ ତମ ପାଖରେ କାହିଁ ଅଛି? ତମେ ଗୋଟେ କଥା କର, ମୋ ପୁଅକୁ ଆଣି ମୋ ପାଖରେ ଛାଡ଼ିଦିଅ। ନା, ତମେ ସେମିତି କ'ଣ ଛାଡ଼ିବ? ମୁଁ କହିଲି ତାହେଲେ ଆପଣ କ'ଣ ଚାହୁଁଛନ୍ତି? ନା, ଆମର ଟଙ୍କା ଦରକାର। ଏତିକି କହିବା ଭିତରେ ସେ ଯେଉଁ ପିଲାଟି ୟାଙ୍କ ସ୍କୁଲରେ ଅଛି, ସେ ପିଲାଟି ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଲା। ଖୁଡ଼ି ଖୁଡ଼ି ଖୁଡ଼ି, ତମେ କାହାକୁ କୁହନି, କାହାକୁ କିଛି କୁହନି। ମୁଁ କହିଲି କୁହ, ତମେ କ'ଣ ପାଇଁ, ତମେ କେମିତି ଜାଣିଲ? ନା, ମୁଁ ପ୍ରତ୍ୟୁଷକୁ ସେ ନେଲାବେଳେ ମୁଁ ତାଙ୍କ ପିଛା କରିକି ଯାଇଥିଲି, ସିଏ ମୋତେ ଗନ୍ ଦେଖେଇକି ପିଲାକୁ ନେଇଗଲେ, ଆଉ ମୁଁ ତମକୁ ଆସିଛି ଖବର ଦେବା ପାଇଁ। ମୁଁ କହିଲି ଖବର ଦେବା ପାଇଁ ସିଏ ମୋ ହାତରୁ ଜଷ୍ଟ ଫୋନ୍ଟା ଛଡ଼େଇକି ନେଇକି ତାଙ୍କୁ ବହୁତ ସୋଦା ବକା କଲେ। ମୁଁ କହିଲି ଦେଖ ପୁଅ, ତମେ ସୋଦା ବକା କରନି, ମୋ ପିଲାଟା ଯେହେତୁ ତାଙ୍କ ପାଖରେ ଅଛି, ସେ ଯାହା ଚାହୁଁଛନ୍ତି ମୁଁ ତାଙ୍କୁ ଦେବି, କିନ୍ତୁ ତମେ ସୋଦା ବକା କରନି। ସିଏ ସଡ଼ନ୍ ମୋଠୁ ଫୋନ୍ ଛଡ଼େଇ ନେଇଯିବା ଭିତରେ ତାକୁ ସୋଦା ବକା, ମୁଁ ତାଙ୍କଠୁ ଫୋନ୍ ଆଣିଲି। ମୁଁ କହିଲି ଦେଖ, ଯଦି ସେ ପିଲାଟା ତମକୁ ସୋଦା ବକା କରିଛି, ମୁଁ ତାଙ୍କ ତରଫରୁ ତମକୁ ଭୁଲ ମାଗୁଛି, କିନ୍ତୁ ମୋ ପିଲାକୁ କିଛି କରନି, ମୋ ପିଲାକୁ ଆଣିକି ଦେଇଦିଅ। ମୋ ପାଖରେ ଏତେ ବି ଟଙ୍କା ନାହିଁ ଯେ କି ଆପଣ ଯାହା ମାଗିବେ ମୁଁ ଦେଇପାରିବି, କିନ୍ତୁ ମୋ ପାଖରେ ଯେତିକି ବି ଥାଉ ମୁଁ ଆପଣଙ୍କୁ ଦେଇଦେବି, କିଛି କଥା ନାହିଁ, କିନ୍ତୁ ଆପଣ ଆଣିକି ମୋ ପିଲାକୁ ଦେଇଦିଅନ୍ତୁ। ସେ ସଡ଼ନ୍ ମୋତେ କହିଲେ ଆପଣ ପୋଲିସ କି କହିବେନି କି ଆପଣଙ୍କ ସାହି ପଡ଼ିଶା କାହାକୁ କହିବେନି। ମୁଁ କାହାକୁ କିଛି ନ କହିବା ଭିତରେ ମୋ ଘରେ ବି କେହି ନଥିଲେ। ମୁଁ ବହୁତ ଜୋରରେ କାନ୍ଦିବା ଭିତରେ ମୋ ପଡ଼ିଶା ଲୋକ ଆସିକି ସବୁ ପଚରା ଉଚରା କଲା ଭିତରେ ସବୁ କିଛି ଜାଣିଲେ। ଜାଣିଲା ପରେ ଆମ ପୁଅ ପୁତୁରା ସମସ୍ତେ ଆସିଲେ, ଆମ ଏ ପୁଅ ବି ଆସିଗଲେ। ଆସିକି କହିଲେ ହଉ ଖୁଡ଼ି ତମେ କାନ୍ଦନି, ଆମେ ଦେଖିବା କ'ଣ ହେଇଛି। ତାପରେ ପୋଲିସ ଜଣେଇକି ସବୁ ନିଜେ ନିଜେ ସବୁ କଲେ। ମୁଁ କିଛି ବି ଥାନା
ଶୁଭ୍ରକାନ୍ତ ବାବୁ ଯିଏ, ତାଙ୍କୁ ଆପଣ ଜାଣନ୍ତି? ତାଙ୍କ ସହିତ କଣ ଆପଣ ସମ୍ପର୍କ?
ସିଏ ମୋ ପିଲାକୁ, ମୋ ପୁଅ ତାଙ୍କ ଘରକୁ ଟ୍ୟୁସନ୍ ହେବାକୁ ଯାଏ। ଅବଶ୍ୟ ସିଏ ଟ୍ୟୁସନ୍ କରନ୍ତିନି, କିନ୍ତୁ ତାଙ୍କ ବଡ଼ ଦାଦା ଝିଅ ଟ୍ୟୁସନ୍ କରନ୍ତି।
6 ଘଣ୍ଟା ଭିତରେ ପୋଲିସ ଆପଣଙ୍କ ପୁଅକୁ ଆଣିଦେଲା।
ସିଏ ଜାଣିଥିଲେ ଆପଣଙ୍କ ଘରେ
ଆଜ୍ଞା।
ପୋଲିସ
କେତେ ଶ୍ରେୟ ଦେବେ ପୋଲିସକୁ?
ପୋଲିସକୁ କ'ଣ ସେୟାର ଦେଇପାରିବି ମୁଁ?
ଶ୍ରେୟ କେତେ ଦେବେ? କେତେ
କଣ ଦେବେ?
ସେୟାର ନାହିଁ, ଶ୍ରେୟ ନାହିଁ, କ୍ରେଡିଟ୍।
ମୋ ଜୀବନ ଠାରୁ ଆଉ କ'ଣ ଯଦି ଅଧିକ ମୂଲ୍ୟବାନ ଥିବ ମୁଁ ଦେଇପାରିବି।
ଓକେ।
କାହିଁକି?
କାହିଁକି ମାନେ ସେ ମୋ ପିଲାକୁ ମୋତେ ସୁରକ୍ଷିତ ଦେଲେ। ଗୋଟେ ମା ପାଇଁ କେବେ ଧନ ବଡ଼ ହେଇପାରେନି, ତା ପାଇଁ ତା ପିଲା ବଡ଼। ସିଏ ଯେହେତୁ ମୋ ପିଲାକୁ ଆଣିଦେଲେ, ମୁଁ ତାକୁ କ'ଣ ଦେବି? ଯେତେ ଆଶୀର୍ବାଦ ଧନ୍ୟ ଦେଲେ ବି ତାଙ୍କ ପାଇଁ କମ୍ ପଡ଼ିଯିବ। ତେଣୁକରି ମୁଁ ତାଙ୍କୁ କିଛି ଦେବାକୁ ଚାହୁଁନି, ଖାଲି ସବୁବେଳେ ଠାକୁରଙ୍କୁ ଡାକିବି, ମୋ ପିଲାକୁ ଯିଏ ସୁରକ୍ଷିତ ଦେଇଛି ଠାକୁର ତାଙ୍କୁ ଆଶୀର୍ବାଦ କର।
ମନରେ ଭୟ ଥିଲା ଏ ସମୟରେ?
ଭୟ କେମିତି ଗୋଟେ ମା ମନରେ ନଥିବ? ମୋ ମନରେ ଏତେ ଭୟ ଥିଲା, ମୁଁ କେବଳ ଠାକୁରଙ୍କୁ କହୁଥିଲି, ପ୍ରଭୁ ମୋ ପିଲାକୁ ଭଲରେ ଦେଇଦିଅ, କ'ଣ ଧନ ମୋର ଧନ ଦରକାର ନାହିଁ।
ବର୍ତ୍ତମାନ ପୋଲିସ ଆପଣଙ୍କ ପାଇଁ ଠାକୁର, ଧନ୍ୟବାଦ ଦେବେ
ମୁଁ ପୋଲିସକୁ ବହୁତ ଧନ୍ୟବାଦ ଦେଇ ସାରିଲାଣି।
ପୁଲିସ ହେଉଛି ମଣିଷ।
ମୁଁ ବହୁତ
ଏଟା ସେମାନେ କେବଳ ପ୍ରୟତ୍ନ କରିପାରିବେ ଏବଂ ନିମିତ୍ତ ହେଇପାରିବେ। ବାକି ଯାହା ମିଳିବ ସେ ଭଗବାନ କୃପା ହେଲେ ମିଳିବ। ସେଟା ବର୍ତ୍ତମାନ ଆମେ ହେଉଛି ନିମିତ୍ତ। ଆମେ ଏଟା ଯାହା ଅଛି ମେହନତ କରିବୁ, କିନ୍ତୁ ତାର ସୁପରିଣାମ ଆସୁ, ତାଙ୍କର ଏଟା ପୁଣ୍ୟ ଫଳ।
ଲାଷ୍ଟ କ୍ୱେଶ୍ଚନ, ଆପଣଙ୍କ ଘରେ ଟଙ୍କା ଥିଲା ବୋଲି ସେ କେମିତି ଜାଣିଲେ? ଟଙ୍କା କୋଉଠୁ ଆସିଥିଲା?
ଟଙ୍କା ଆମର ବିଲ ବିକ୍ରି ହଉଥିଲା।
କେତେ ଟଙ୍କା ମାଗିଥିଲେ?
ସେମିତି କିଛି କହିନାହାନ୍ତି। ସେ କହିଲେ ମୁଁ ଅଧଘଣ୍ଟା ପରେ ଫୋନ୍ କରିବି, ଆପଣ ଯଦି କାହାକୁ ଜଣେଇବେ ତାହେଲେ ଫୋନ୍ ସୁଇଚ୍ ଅଫ୍ ରହିବ।
କହିନାହାନ୍ତି। ଠିକ ଠିକ ଅଛି। ସେଠି
ତାପରେ ସେ ଜାଣିପାରିଲେ ଯେ ମୁଁ ସମସ୍ତେ ଜାଣିଲଣି ବୋଲି ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ।
ସେଠି କଲେ ସେଠି କଲେ।
ଠିକ ଅଛି, thank you sir.
9.5 ବର୍ଷର ପିଲାର ଅପହରଣର ଅପରାଧ ଯାହାକି ଆମ ନଜରରେ ପାଖାପାଖି 10:30 ବଜେ ଆସିଲା, ସେ ଅପରାଧ ପାଇଁ ଏଟା जो प्राइमा फेसी ଆମକୁ जो असर्टन ହେଲା ଯେ ଏଟା ରାନସମ୍ ପାଇଁ ଅଛି, ପଇସା ପାଇଁ ଅପହରଣ। ଏମିତି ସମ୍ବେଦନଶୀଳ କେସ୍ରେ ପିଲାକୁ ଖତରା ଥାଏ, ତେଣୁକରି ବହୁତ ଡେଲିକେଟ୍ ଏବଂ ସ୍ପର୍ଶକାତର ଭାବରେ ଆମେ 6 ଘଣ୍ଟାର ଇଣ୍ଟେନ୍ସ ଅପରେସନ୍ ଚଲାଇଲୁ। ଚାରିଟା ଟିମ୍ ଏଠି ବିଭିନ୍ନ ଜିଲ୍ଲା ପାଇଁ ୟୁଜ୍ ହେଲା ଏବଂ ଫାଇନାଲି ପିଲା ଅନହାର୍ମଡ ନିରାକାରପୁର ଏରିଆ ଖୋର୍ଦ୍ଧା ଜିଲ୍ଲାରେ ରେସ୍କ୍ୟୁ ହେଇଛି। ତା ପୂର୍ବ ଖଲିକୋଟ ଏରିଆର ହିଲି ଏରିଆରେ, ହିଲ୍ ଫରେଷ୍ଟ ଏରିଆରେ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଲେ। ନିରାକାରପୁରରେ ବି ଯେ ପିଲାକୁ ରଖିଥିଲେ, ସେମାନେ ଆକ୍ୟୁଜ୍ଡ ମାନେ ବି ଆରେଷ୍ଟ ହେଲେ ଏବଂ ଟୋଟାଲ ଏଇ ଡିଜାଇନ କରିଥିବା 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସମସ୍ତେ ଆକ୍ୟୁଜ୍ଡ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମ୍ ପିଲା, I will say that he is a brave boy, ଯେ ତାର ଭାରସାମ୍ୟ ହରାଇ ନାହିଁ, ସେ ଧୈର୍ଯ୍ୟ ସହିତ ତାର ପରିସ୍ଥିତିର ସାମ୍ନା କରିଛି। ଆମେ ତାକୁ ବିଲକୁଲ ଠିକ୍ କଣ୍ଡିସନରେ 6 ଘଣ୍ଟା ଭିତର ଆମ ଅପରେସନରେ ଆମେ ଅପରେସନ କରିକେ ତାକୁ ଫାଇନାଲି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ରେସ୍କ୍ୟୁ କରିପାରିଲୁ। ସମସ୍ତେ ଆକ୍ୟୁଜ୍ଡ ମାନେ ଧରା ପଡ଼ିଛନ୍ତି, 7 ଜଣେ। ଏଇ ପଇସା ପାଇଁ ଅପହରଣ ହେଇଥିଲା। ବାକି ତାଙ୍କର ବାପା ମା ଏଠି ଅଛନ୍ତି। ପିଲାମାନଙ୍କୁ ଏଟା ପାଇଲା ପରେ ଆପଣ ଖୁସି ଥିବେ। ଆମେ ଚେଷ୍ଟା କରିଛୁ ଯେ ପିଲା ବିଲକୁଲ ଅନହାର୍ମଡ और କମ୍ ଟୁ କମ୍ ସମୟ ଭିତରେ ଆସୁ। ପ୍ରତ୍ୟେକ ଘଣ୍ଟା ମା ପାଇଁ ମୂଲ୍ୟବାନ ଥିଲା। ପ୍ରତ୍ୟେକ ଘଣ୍ଟାକୁ କାଲକୁଲେଟ୍ କରିକେ ତାର ଅନୁସାରେ ଅପରେସନ କରାହେଇଥିଲା। Thank you.
Sir, ଯୋଉମାନେ ଅପହରଣ କରୁଥିଲେ ସେମାନେ କିଏ? ସେମାନେ କଣ କରନ୍ତି? କାହିଁକି ଅପହରଣ କରିଥିଲେ?
ସାର୍, ରିଲେସନ କିଛି ଅଛି କି? କେମିତି ଜାଣିଲେ ରାନସମ୍?
କେବଳ ଏକ ଲୋକ ଅଛି ଯେ ତାଙ୍କର ଜାଣୁଛି, ପ୍ରଥମ ଆକ୍ୟୁଜ, ଯାହା ଆମେ ନାଁ ଦେବୁ ଆପଣଙ୍କୁ, ଶୁଭ୍ରକାନ୍ତ ମହାପାତ୍ରା। କେବଳ ଏକ ଲୋକ ଅଛି ଯେ ତାଙ୍କ ବିଷୟରେ ଜାଣୁଛି। ତାଙ୍କର ପାଖରେ ପଇସା ଥାଇପାରେ ଜମି ବିକେ, ଏଇଟା ତା ପାଖରେ ଆସେସମେଣ୍ଟ ଅଛି। ଯେତେବେଳେ ଜଣେ ଜାଣିବା ଲୋକ ଥାଏ, ସେ ପ୍ରାୟ ଆପଣମାନେ ଜାଣୁଛନ୍ତି ପିଲାର ଜୀବନର ପ୍ରତି और ବି ଅଧିକା ବିପଦ ବଢ଼ିଯାଏ। ତେଣୁକରି ଏଟା ବହୁତ ଆର୍ଟିକୁଲେଟ୍, ସେନ୍ସିଟିଭ ଏବଂ ସର୍ଜିକାଲ ଅପରେସନ କରାହେଇଛି, ଯାହାଦ୍ୱାରା ଅନହାର୍ମଡ ପିଲା ଆମେ ପାଇଛୁ। ସମସ୍ତ ଆକ୍ୟୁଜ ମାନେ ଧରା ପଡ଼ିଛନ୍ତି। ଅନ୍ୟ
ସାର୍, 6 ଜଣ ଯୋଉ ଶୁଭକାନ୍ତଙ୍କ ସହିତ ରହିଥିଲେ, ସେମାନଙ୍କର କଣ ଭୂମିକା ରହିଥିଲା, ବାକି 6 ଜଣ?
ଶୁଭକାନ୍ତଙ୍କ ସହିତ ଆଙ୍କ ପରିବାରର କଣ ସମ୍ପର୍କ?
ବିଭିନ୍ନ ପ୍ରକାର ଲୋକ, ଯେ ତିନି ଲୋକ ଥିଲେ ଯେ ଅପହରଣର ଆକ୍ଚୁଆଲି ଫିଜିକାଲି ତାକୁ ଉଠାଇଥିଲେ। ତାପରେ ଉଠାଇଥିବା ଲୋକ ଭିତରେ ଏକ ଜଣେ ନିରାକାରପୁରରେ ପିଲା ପାଖରେ ରହିଲା। ଅଦର ଆକ୍ୟୁଜ୍ଡ ମାନେ ତାକୁ ଗାର୍ଡ କରିବା ପାଇଁ ରହିଲେ। ମେନ୍ ଆକ୍ୟୁଜ୍ଡ ଯିଏ ଅପରେସନ କରିଥିଲେ ଉଠାଇବାଟା, ସେମାନେ ଖଲିକୋଟ ଏରିଆକୁ ପଡ଼ିଲେ। ନିରାକାରପୁର ଏରିଆରେ ଗୋଟେ ବସ୍ତି ଭିତର ପିଲାକୁ ଲେଡିମାନଙ୍କୁ, ଦୁଇ ଜଣ ଲେଡିମାନଙ୍କ ସୁପୁର୍ଦରେ, ଲେଡିମାନଙ୍କ ପାଖରେ ରହିଲେ କେହି ସନ୍ଦେହ କରିବ ନାହିଁ, ସେଟା ତାକୁ ଲୁଚାଇକି ରଖା ହେଇଥିଲା। ଏ ସମସ୍ତ 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ କରିଛନ୍ତି।
ସାର୍, କେତେ ଜଣ ମହିଳା ଥିଲେ ସାର୍?
ସାର୍, ଲେଡି ବି ଇନଭଲ୍ଭ ଅଛି?
ମହିଳା କେତେ ଜଣ ଥିଲେ?
ହଁ, ଦୁଇ ଜଣ ଅଛନ୍ତି, ଲେଡି ଅଛନ୍ତି।
ସାର୍, ସୁପାରି ନେଇଥିଲେ କି?
ଯେ ଦୁଇ ଜଣେ ଥିଲେ, ସେମାନେ ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ସେମାନେ ସ୍ତ୍ରୀ।
ସାର୍, ସୁପାରି ନେଇଥିଲେ କି ସୁପାରି?
ସାର୍, ଯିଏ ମାଷ୍ଟର ମାଇଣ୍ଡ ସାର୍, ଯିଏ
ସାର୍, ମୁଖ୍ୟ ଅଭିଯୁକ୍ତ ଯିଏ, ସିଏ କଣ, ତାର ପ୍ରଫେସନ କଣ ଏବଂ ଏ ପରିବାର ସହିତ କଣ ତାର ସମ୍ପର୍କ?
ବାକି ଏଟା ଡିଟେଲ ଇନଭେଷ୍ଟିଗେସନ ଚାଲୁଛି। ଆପଣ ଜାଣୁଛନ୍ତି 6 ଘଣ୍ଟା ଭିତରେ ଅପରେସନ ହେଇଛି, ତ ଆମର ଫାର୍ଷ୍ଟ ପ୍ରାୟୋରିଟି ପିଲାର ଜୀବନ, ସେକେଣ୍ଡ ପ୍ରାୟୋରିଟି ଆକ୍ୟୁଜ୍ଡ ଆରେଷ୍ଟ କରିବା।